ଦର୍ଶକ ବନ୍ଧୁ, 24 ବର୍ଷ 3 ମାସର ସରକାର ଭାଙ୍ଗିଲା ଆଉ ଭାରତୀୟ ଜନତା ପାର୍ଟି ବା ପଦ୍ମଫୁଲ ବା ବିଜେପି ଆମ ରାଜ୍ୟ ଓଡ଼ିଶାରେ ଶାସନ ଭାରକୁ ଆସିଲା, କ୍ଷମତାକୁ ଆସିଲା। ଆଉ ଏହା ପଛରେ ଗୋଟିଏ ବଡ଼ ଯୋଜନା, ଯାହା ବିଜେପି ସରକାର କଲେ ସବୁ ମହିଳାଙ୍କୁ ମିଳିବ 50,000 ଟଙ୍କା ବା ସୁଭଦ୍ରା ଯୋଜନା। ଏମିତି ଏକ ଘୋଷଣା କରି ବିଜେପି ସରକାରକୁ ଆସିଥିବା ସହଜ ହୋଇଛି ବୋଲି ଏବେ ଗାଁଠୁ ଗହଳି ସବୁଠି ଚର୍ଚ୍ଚା। ତେବେ ସରକାର ଗଢ଼ି ସାରିବା ପରେ ଭାରତୀୟ ଜନତା ପାର୍ଟି କେବେ ସୁଭଦ୍ରା ଯୋଜନା ମିଳିବ, ସୁଭଦ୍ରା ଯୋଜନାର ଟଙ୍କା କେବେ ହିତାଧିକାରୀମାନେ ପାଇବେ, ଏନେଇ ସମସ୍ତଙ୍କ ମଧ୍ୟରେ ଆଶଙ୍କା ବଢ଼ିଛି। କାହାକୁ ମିଳିବ, କାହାକୁ ନ ମିଳିବ, ସୁଭଦ୍ରା ଯୋଜନାରେ କିଏ ଅନ୍ତର୍ଭୁକ୍ତ ହେବେ, କାହାର କଟିବ, କିଏ ରହିବ, ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆଉ ଠିକ୍ ଏତିକି ବେଳେ ସୁଭଦ୍ରା ଯୋଜନାକୁ ନେଇ ଅନେକ ଗୁଡ଼ିଏ ମିଥ୍ୟା ଖବର ମଧ୍ୟ ପ୍ରସାରଣ କରାଯାଉଛି। ଆଉ ଏସବୁ ଉପରେ ଉପମୁଖ୍ୟମନ୍ତ୍ରୀ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି। ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ସୁଭଦ୍ରା ଯୋଜନା ନେଇ ଗଣମାଧ୍ୟମକୁ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଏବଂ କହିଛନ୍ତି, ସେପ୍ଟେମ୍ବର 17 ଯେଉଁ ତାରିଖ ଦିନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ସେହିଦିନ ଏହା ଲାଗୁ ହେବ। କିନ୍ତୁ ସୁଭଦ୍ରା ଯୋଜନା ପାଇଁ ସରକାର ଏବେ କୌଣସି ବିଜ୍ଞପ୍ତି କିମ୍ବା କୌଣସି ଫର୍ମ ବାହାର କରିନାହାନ୍ତି। ତେଣୁ ମିଥ୍ୟା ଖବର ବା ମିଥ୍ୟା ପ୍ରଚାର ଠାରୁ ଦୂରେଇ ରହିବା ପାଇଁ ଅପିଲ କରିଛନ୍ତି। ଯେ ପର୍ଯ୍ୟନ୍ତ ଏସ୍ଓପି ପ୍ରସ୍ତୁତ ହୋଇନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ। ଅଗଷ୍ଟ 15 ତାରିଖ ସୁଦ୍ଧା ବୁଦ୍ଧିଜୀବୀମାନଙ୍କର ମତାମତ ନେବୁ। ଯେଉଁମାନେ ବରିଷ୍ଠ ବିଚାରକ ଅଛନ୍ତି, ସେମାନଙ୍କର ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ଠାରୁ ମତାମତ ନିଆଯିବ ଏବଂ ଅଗଷ୍ଟ 15 ତାରିଖ ପରେ ଅର୍ଥାତ୍ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଦିନ ଜନ୍ମଦିନ, ସେଦିନ ଏ ଯୋଜନା ଲାଗୁ ହେବ ବୋଲି ପୂର୍ବାନୁମାନ କରାଯାଉଛି। ସେମାନଙ୍କ ମତାମତ ଉପରେ ଏସ୍ଓପି ପ୍ରସ୍ତୁତ କରାଯିବ, ଅର୍ଥାତ୍ ବୁଦ୍ଧିଜୀବୀଙ୍କ ମତାମତ ଉପରେ ଏସ୍ଓପି ପ୍ରସ୍ତୁତ କରାଯିବ। ସରକାର ସମସ୍ତ ଅବଗତି ନିମନ୍ତେ ପ୍ରଚାର ପ୍ରସାର କରିବେ, ଅର୍ଥାତ୍ ଯେଉଁଦିନ ନିଷ୍ପତ୍ତି ନିଆଯିବ ସେଦିନ ସରକାର ନିଜେ ସୁଭଦ୍ରା ଯୋଜନାର କିଭଳି ପ୍ରଚାର ପ୍ରସାର କରାଯିବ ସେ ନେଇ ବିଜ୍ଞପ୍ତି ବାହାର କରିବେ, ୱେବସାଇଟ୍ ଖୋଲିବ, ଫର୍ମ ଖୋଲିବ। କିନ୍ତୁ ଏବେ ସୁଭଦ୍ରା ଯୋଜନାକୁ ନେଇ ଯେଉଁ ସବୁ ଗୁଜବ ଉଠୁଛି ତାକୁ ବିଶ୍ୱାସ ନ କରିବାକୁ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।